ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଡ଼ ଅଘଟଣ। ଡାକ୍ତରଖାନାରୁ ଅକ୍ସିଜେନ ପାଇପ୍ କାଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ପ୍ରାୟ 2.5 ଲକ୍ଷ ଟଙ୍କା ମୂଲ୍ୟର 60 ମିଟର ପାଇପ୍ କାଟି ନେଇଛନ୍ତି ଦୁର୍ବୃତ୍ତ। ଅକ୍ସିଜେନ ସିଲିଣ୍ଡର ଦ୍ୱାରା ବିକଳ୍ପ ଭାବେ ରୋଗୀଙ୍କୁ ଦିଆଯାଉଛି ବର୍ତ୍ତମାନ ଅକ୍ସିଜେନ ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଛାନଭିନ ତ କରୁଛନ୍ତି। ହସ୍ପିଟାଲରୁ ଅକ୍ସିଜେନ ପାଇପ୍ ଚୋରି ହେଉଛି, ଇଏ ଅଘଟଣ ଘଟିଛି ଏବଂ 60 ମିଟର ଅକ୍ସିଜେନ ପାଇପ୍ ଦୁର୍ବୃତ୍ତମାନେ କାଟି ନେଇଛନ୍ତି ଏବଂ ଇଏ ଘଟଣାକୁ ନେଇକି ବର୍ତ୍ତମାନ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ଅଘଟଣ ଘଟିଛି ଏବଂ ଏହାକୁ ନେଇକି ଛାନଭିନ ବର୍ତ୍ତମାନ ଚଳାଇଛନ୍ତି ପୋଲିସ ଏବଂ ସିଲିଣ୍ଡର ଦ୍ୱାରା ବର୍ତ୍ତମାନ ରୋଗୀଙ୍କୁ ଦିଆଯାଉଛି ଅକ୍ସିଜେନ, ଯେତେବେଳେ 60 ମିଟର ପାଇପକୁ କାଟି ଦେଉଛନ୍ତି ଦୁର୍ବୃତ୍ତମାନେ।
ନିହାତି ଭାବରେ ହସ୍ପିଟାଲ ସୁରକ୍ଷା କର୍ମୀଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପଦ୍ମନାଭ, କେତେବେଳେ କିଭଳି ପରିସ୍ଥିତିରେ ଘଟଣା ଘଟିଲା, ସୁରକ୍ଷା କର୍ମୀ କରୁଥିଲେ କ'ଣ?
ମଧୁ, ଆମେ ଅଛୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ। ସିଧାସଳଖ ଚିତ୍ର ଆମେ ଦେଖେଇବା କିପରି ଭାବରେ ଦୁର୍ବୃତ୍ତମାନେ ଏଇ ଯେଉଁ ରହିଛି ଡାକ୍ତରଖାନା ପରିସରକୁ ଆସି ଯେଉଁ ରହିଛି କିପରି ଭାବରେ ଯେଉଁ ରହିଛି ଅକ୍ସିଜେନ ପାଇପ୍ କାଟିଥିଲେ ତାର ଚିତ୍ର ଦେଖେଇବା। ତା ସହିତ କେଉଁଭଳି ପରିସ୍ଥିତିରେ ଏଇ ଘଟଣା ଘଟିଲା ଏବଂ ସୁରକ୍ଷା କର୍ମୀମାନେ କିପରି ଭାବରେ ଜାଣିପାରିଲେ ନାହିଁ ନା ସେମାନେ ଜାଣିଥିଲେ କିଛି ଲୁଚେଇବା ପାଇଁ ଚେଷ୍ଟା କଲେ, ଏସବୁର ଯେହେତୁ ଖିଅ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ବର୍ତ୍ତମାନ ସିଧାସଳଖ ପ୍ରଥମେ ଚିତ୍ର ଦେଖେଇବି। ଆପଣ ଦେଖୁଛନ୍ତି ସହଯୋଗୀ ରାଜା ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଯେଉଁ ରହିଛି ଅକ୍ସିଜେନ ପ୍ଲାଣ୍ଟରୁ ଯେଉଁ ରହିଛି ଡାକ୍ତରଖାନାର ବିଭିନ୍ନ ଯେଉଁ ରହିଛି ୱାର୍ଡକୁ ଯେଉଁ ଅକ୍ସିଜେନ ଯେଉଁ ସପ୍ଲାଏ କରିବା ପାଇଁ ଯେଉଁ ପାଇପ୍ ଦେଖୁଛନ୍ତି ଆପଣ, ତମ୍ବା ପାଇପ୍, ତିନୋଟି ପାଇପ୍ ଲାଗିଛି। ଆପଣ ଯଦି ସ୍କ୍ରିନ୍ରେ ଯଦି ଦେଖିପାରୁଛନ୍ତି, ତିନୋଟି ପାଇପ୍ ଲାଗିଛି। ଦୁଇଟି ପାଇପ୍ ବର୍ତ୍ତମାନ ଦେଖାଯାଉଛି, ଯେଉଁ ତୃତୀୟ ପାଇପ୍ ଆପଣ ଦେଖନ୍ତୁ କଟିଯାଇଛି। ଇଏ ହେଉଛି ସବଷ୍ଟିଟ୍ୟୁଟ୍ ବା ଅଲ୍ଟରନେଟ୍ ପାଇପ୍ ବୋଲି ଯାହା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ଆମକୁ ସୂଚନା ଦିଆଯାଇଛି। ମେଇନ୍ ପାଇପ୍ ଯେଉଁଟାରେ କି ଅକ୍ସିଜେନ ରୋଗୀମାନଙ୍କୁ ଦିଆଯାଉଛି, ସେଇ ପାଇପ୍କୁ ଛାଡ଼ିକି ବିକଳ୍ପ ବା ସବଷ୍ଟିଟ୍ୟୁଟ୍ ପାଇପ୍କୁ କାଟି ଦେଇଥିବା କଥା ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି। ଅର୍ଥ କେଉଁଠି ନା କେଉଁଠି କେଉଁଠି ମେଇନ୍ ଲାଇନ୍ ଅକ୍ସିଜେନର ପାଇପ୍ ଏବଂ କେଉଁଠି ସବଷ୍ଟିଟ୍ୟୁଟ୍ ଲାଇନ୍, ଯେହେତୁ ଆକୁ ନେଇକରି ବର୍ତ୍ତମାନ ଯେଉଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି, ତେଣୁ ଡାକ୍ତରଖାନାର କୌଣସି ଗୋଟେ କର୍ମଚାରୀ, ସୁରକ୍ଷାକର୍ମୀ ହୁଅନ୍ତୁ ବା ଅନ୍ୟ କେହି, ନିଶ୍ଚିତ ଭାବରେ କାହାର ଗୋଟେ ଇନଭଲଭମେଣ୍ଟ ରହିଛି। କାହିଁକିନା ବାହାର ଲୋକ ଜାଣିପାରିବ ନାହିଁ ଅକ୍ସିଜେନ ପାଇପ୍ କେଉଁଟା ଏବଂ ନିର୍ଦ୍ଦିଷ୍ଟ ଭାବେ ଅକ୍ସିଜେନ ପ୍ଲାଣ୍ଟରୁ କେଉଁ ପାଇପ୍ରେ ରୋଗୀଙ୍କୁ ଅକ୍ସିଜେନ ଦିଆଯାଉଛି ଏବଂ ବିକଳ୍ପ ଲାଇନ୍, ଅର୍ଥାৎ ଗୋଟିଏ ମେଇନ୍ ଲାଇନ୍ ଯଦି ଖରାପ ହୋଇଯାଏ ତାହେଲେ ବିକଳ୍ପ ଲାଇନ୍କୁ ଅନ୍ କରାଯାଏ। ତେଣୁ ବିକଳ୍ପ ଲାଇନ୍ କେଉଁଟା ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେଉଁମାନେ ଦୁର୍ବୃତ୍ତମାନେ ଏ କାମ କରିଛନ୍ତି। ତେଣୁ ଡାକ୍ତରଖାନାର ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ କଥା କୁହନ୍ତୁ ବା ବାକି କାହାର ମଧ୍ୟ ନିଶ୍ଚିତ ଭାବରେ କିଛି ଏଠି ଭାଗିଦାରୀ ରହିଛି ବା ସେମାନେ ଇନଫର୍ମେସନ୍ ସେୟାର କରିଥିବା କଥା ବର୍ତ୍ତମାନ ଡାକ୍ତରଖାନା କର୍ତ୍ତୃପକ୍ଷ ସନ୍ଦେହ ବର୍ତ୍ତମାନ କରୁଛନ୍ତି। ଏବଂ ସେଇ ଆଧାରରେ ହିଁ ଗତକାଲି କିଛି ସୁରକ୍ଷାକର୍ମୀଙ୍କୁ ଜୟପୁର ସଦର ଥାନାକୁ ନେଇକି ପଚରାଉଚରା କରାଯାଇଥିବା ବେଳେ ଆଜି ଆଉ କିଛି ସୁରକ୍ଷାକର୍ମୀଙ୍କୁ ନେଇକି ସଦର ଥାନାରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଗତକାଲି ଏ ଘଟଣା ଘଟିଛି, ଆପଣ ଯେପରି ଭାବରେ ଜାଣିବାକୁ ଚାହୁଁଥିଲେ, ଗତକାଲି ଏ ଘଟଣା ଘଟିଛି, କିନ୍ତୁ ଗତକାଲି କେଉଁ ସମୟରେ ଘଟଣା ଘଟିଛି, ରାତିରେ ଘଟିଛି ନା ଦିନରେ ଘଟିଛି ନା ସକାଳୁ ସକାଳୁ ଘଟିଛି, ଆର ସୁରାକ ମଧ୍ୟ ପୋଲିସ ପାଇପାରୁନାହିଁ। ତେଣୁ ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ଯଦି ମେଇନ୍ ଲାଇନ୍କୁ ଯଦି କାଟିକିରି ଯଦି ନେଇଯାଇଥାନ୍ତେ ଦୁର୍ବୃତ୍ତମାନେ ତାହେଲେ କ'ଣ ହେଇଥାନ୍ତା? ଶହ ଶହ ରୋଗୀଙ୍କର ଯେଉଁ ଜୀବନ ନିଶ୍ଚିତ ଭାବରେ ବିପଦରେ ପଡ଼ିଥାନ୍ତା। ପାଖାପାଖି 60 ମିଟର ସେମାନେ ଲାଇନ୍ ଏଇ ଯେଉଁ ରହିଛି ଯେଉଁ ପାଇପ୍ ଲାଇନ୍କୁ ସେମାନେ କାଟିକିରି ନେଇଛନ୍ତି, ତାର ଚିତ୍ର ମଧ୍ୟ ଦେଖିବା ଏବଂ ପୋଲିସ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛି। ଇଏ ହେଉଛି ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁଠିକି ସିସିଟିଭି ମଧ୍ୟ ଲାଗିଛି, କିନ୍ତୁ ପୋଲିସ ମଧ୍ୟ ଜାଣି
ନାଇଁ ପଦ୍ମନାଭ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉଦ୍ବେଗର ବିଷୟ। ଗୋଟେ ଡାକ୍ତରଖାନାରେ ଏତେ ସୁରକ୍ଷାକର୍ମୀ, ରୋଗୀ, ତାଙ୍କର ଯେଉଁମାନେ ଆସନ୍ତି ପରିବାର ଲୋକ ସମ୍ପର୍କୀୟ ଏପଟ ସେପଟ ହେଉଥିବେ, ତଥାପି ଯଦିଓ ଟିକେ ନିକାଞ୍ଚନ ଲାଗୁଛି ଏବଂ କମ୍ ବହୁତ ଉଚ୍ଚତାରେ ଇଏ ଅଛି। ୟା ପଛର କାରଣ, 60 ମିଟରର ଯେଉଁ ପାଇପ୍ କାଟି ନେଲେ ଏକୁ ନେଇକି କରିବେ କ'ଣ? ୟା ପଛରେ ପ୍ରକୃତ କାରଣ କିଛି ଜଣାପଡ଼ିଲାଣି କି?
ନାଇଁ, ଦେଖନ୍ତୁ କିଏ କାହିଁକି ଚୋରି କରିଛି ତ ଜଣାପଡ଼େନି। ସେମାନେ ଯଦି ଜଣାପଡ଼ିଯାଆନ୍ତି ବା ସେମାନଙ୍କୁ ଯଦି ପୋଲିସ ଧରିଦିଏ କାହିଁକି ସେମାନେ ଚୋରି କରି ନେଇଥିଲେ ତାର କାରଣ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ସ୍ତରରୁ ପୋଲିସର ଏହା ଅନୁମାନ କରାଯାଉଛି, ଯେହେତୁ ଇଏ ସବୁ ହେଉଛି ତମ୍ବା ପାଇପ୍, ତେଣୁ ପାଖାପାଖି 2.5 ଲକ୍ଷ ଟଙ୍କା ମୂଲ୍ୟ ମଧ୍ୟ ଆର ହେବ, 60 ମିଟର ଉର୍ଦ୍ଧ୍ୱ କାଟିକି ନେଇଛନ୍ତି। ତେଣୁ ଆକୁ ନେଇକରି କେଉଁଠି ବିକିବା ଉଦ୍ଦେଶ୍ୟରେ ସେମାନେ ବିକି ଦେଇପାରନ୍ତି। ଆଉ ଆପଣ ଯେପରି ପ୍ରଶ୍ନ ପଚାରୁଥିଲେ, ମୁଁ ଟିକେ ଦେଖିବା ପାଇଁ ଚାହିଁବି ଇତିଶ୍ରୀ, କାହିଁକିନା ଦେଖନ୍ତୁ କେତେ ଉଚ୍ଚରେ ସେ ତମ୍ବା ତାର ରହିଛି। ସହଯୋଗୀ ରାଜା ଦେଖୁଛନ୍ତି ପାଖାପାଖି 15 ଫୁଟ ଉପରେ ଏଇ ଯେଉଁ ତମ୍ବା ତାର ରହିଛି। ତାର ଯଦି ମୁଁ ଯେଉଁ ଠିଆ ହେଇଛି ତାର ବାମ ପାର୍ଶ୍ୱ ଯଦି ଦେଖିବେ ପାଖାପାଖି 10ରୁ 12 ଫୁଟର ଦେଖନ୍ତୁ ଏଇଠି ମଧ୍ୟ ସୁରକ୍ଷା ବାଡ଼ ବା ପାଚେରୀ ରହିଛି। ତେଣୁ ଏତେ ବଡ଼ ପାଚେରୀ, ତା ଉପରେ ମଧ୍ୟ ଲୁହାର ମଧ୍ୟ ଜାଲର ଲାଗିଛି ବା ଫ୍ରେମ୍ ଲାଗିଛି। ତେଣୁ ଡେଇଁକିରି ଏପଟୁ ଆସିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହୋଇଥିବ। ମୁଁ ମୋର ଦକ୍ଷିଣ ପଟ ବା ରାଇଟ୍ ସାଇଡ଼୍ଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି। ଇଏ ହେଉଛି ଦେଖନ୍ତୁ, ଆପଣ ଯଦି ଦେଖିପାରୁଛନ୍ତି ଡାକ୍ତରଖାନା ରହୁଛି ମୁଖ୍ୟ ଗେଟ୍, ଏଇଟା ରହୁଛି ମୁଖ୍ୟ ଗେଟ୍ରେ ସିସିଟିଭି ଲାଗିଛି, ସୁରକ୍ଷା କର୍ମୀ ଅଛନ୍ତି। ତା ସତ୍ତ୍ୱେ କିପରି ଦୁର୍ବୃତ୍ତମାନେ ଏତେ ବଡ଼ କାମ କଲେ ବା ଏତେ ବଡ଼ ଚୋରି କଲେ ତାକୁ ନେଇକି ପ୍ରଶ୍ନ ଉଠୁଛି। ଯେହେତୁ ଏଠାରେ ସିସିଟିଭି।
ସିସିଟିଭି କାମ କରୁନଥିବା କଥା ବର୍ତ୍ତମାନ ପୋଲିସ କହୁଛି, ଯେଉଁଟାକି ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଏଠାରେ ସିସିଟିଭିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସିସିଟିଭି କାମ କରୁନି। ତେଣୁ କାହିଁକି ସିସିଟିଭି କାମ କରୁନି, ତାକୁ ନେଇକି ନିଜେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଉପରେ ପୋଲିସ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆମେ ଆପଣ ଦେଖାଉଛୁ ଯେଉଁ ତମ୍ବା ତାର ଅଥବା ତମ୍ବା ପାଇପ୍ କଥା ଯେଉଁ କୁହାଯାଉଛି।
ନିହାତି ଭାବରେ ପଦ୍ମନାଭ, ଅନେକ ଗୁଡ଼ିଏ ସମସ୍ୟା ସେଠାରେ ରହୁଛି, କିନ୍ତୁ ସେ ସବୁ ସମସ୍ୟାର ସମାଧାନ କରାଯାଉ ନାହିଁ ଏବଂ ତା ପରବର୍ତ୍ତୀ ଇଏ ଆଉ ଏକ ସମସ୍ୟା ଉପୁଜିଛି ଯେ ଦୁର୍ବୃତ୍ତମାନେ କିଭଳି ଭାବରେ ସାହସ କରୁଛନ୍ତି। ସୁରକ୍ଷା କର୍ମୀ ଏତେ ରହୁଛନ୍ତି, ସିସିଟିଭି ରହୁଛି, ତା ସତ୍ତ୍ୱେ ମଧ୍ୟ ଗ୍ୟାସ୍ ପାଇପ୍ ଲାଇନ୍ କାଟି ନେଉଛନ୍ତି, ସିଲିଣ୍ଡର ପାଇପ୍ ଲାଇନ୍ କାଟି ନେଉଛନ୍ତି। ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରୁଛି। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।